ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ମେଟ୍ରୋ ପାଇଁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ କମିଟି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପ୍ରତି ପଞ୍ଚାୟତରେ କାର୍ଯ୍ୟକାରୀ ହେବ ଏଆଇ। ଲଞ୍ଚ ହୋଇଛି ଭାଷା। 13ଟି ଭାରତୀୟ ଭାଷାରେ ରହିଛି ଏହି ଉପକରଣ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟରେ କିଛି ଦିନ ହେବ ଜାରି ରହିଛି ଅଘୋଷିତ ବିଦ୍ୟୁତ କାଟ। ଡିଜିଟାଲ ମିଟର ଇନଷ୍ଟଲ କରିବା ଦ୍ୱାରା ଉପଭୋକ୍ତାଙ୍କ ଠାରୁ ଲୁଟି ନେଉଛନ୍ତି ଶତାଧିକ ଟଙ୍କା। ଏହାକୁ ନେଇ ଗର୍ଜିଛି କଂଗ୍ରେସ। ସିଜନ 17 ସହିତ ପୁଣି ଥରେ ଟିଭି ପରଦାକୁ ଫେରିଛି କୌନ ବନେଗା କରୋଡ଼ପତି। ଶୋର ସଞ୍ଚାଳନ ଦାୟିତ୍ୱ ତୁଲାଇଛନ୍ତି ବିଗ୍ ବି। ପ୍ରସ୍ତୁତ ହୋଇଛି ସ୍ୱାଧୀନତା ଦିବସ ସ୍ପେଶାଲ ଏପିସୋଡ। ଟିଭି ପରଦାକୁ ଆସିବେ ଅପରେସନ ସିନ୍ଦୁର ଉପରେ ଗଣମାଧ୍ୟମକୁ ସୂଚନା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ମହିଳା ସେନା ଅଧିକାରୀ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି 22, 23 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା। 26 ଯାଏ ଓଡ଼ିଶା ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଜାରି ରହିବ ବର୍ଷା। ଅଗଷ୍ଟରେ ନିଅଣ୍ଟିଆ ସ୍ଥିତି ଦୂର ହେବାର ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମେଟ୍ରୋ ପାଇଁ କେନ୍ଦ୍ରକୁ ଦିଆଯିବ ନୂତନ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ଏହି କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବ। ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରୀସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି। ବୈଠକରେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ତିଆରି ହୋଇଛି। କେଉଁ ଲାଇନରେ ଯିବ, କେଉଁ ଜାଗାରେ ପାର୍କିଂ ଅଞ୍ଚଳ ହେବ, ଟେକ୍ନିକାଲ କମିଟି ରିପୋର୍ଟ ଦେବ। ସାଧାରଣ ଲୋକଙ୍କ ମତାମତ ନିଆଯିବ। ପୁରୁଣା ପ୍ରକଳ୍ପ ବନ୍ଦ, ସେହି ରାସ୍ତା ଟ୍ରାଫିକ୍ ଜାମ୍ ରହୁଛି। ଖାଲି ଟେଷ୍ଟିଂ ବେଳେ କ'ଣ ଅବସ୍ଥା ହେଲା, କେତେ ହଇରାଣ ହେବାକୁ ପଡ଼ିଲା। ମେଟ୍ରୋ କାମ ଚାଲୁଥିଲା, ପୁରା ରାସ୍ତା ଠପ୍ ହୋଇଯାଇଥାନ୍ତା। ସେଥିପାଇଁ ନୂଆ ଟ୍ରାକ୍ ଯାହା ହେବ କମିଟି ରିପୋର୍ଟ ଦେବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।
ଗୋଟେ ପ୍ଲାନ୍ ତିଆରି ହେଲା, କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ, ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ।
ସାର୍, ସେ ଯେଉଁ ନୂଆ ଢାଞ୍ଚାରେ କରାଯିବ ବୋଲି କୁହାଯାଉଥିଲା, ଯୋଉ କେମିତି କ'ଣ, କୋଉଠି କେତେ ପ୍ରାନ୍ତ ଯିବ, କ'ଣ?
ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ ଦେବେ।
ପ୍ରତି ପଞ୍ଚାୟତରେ କାର୍ଯ୍ୟକାରୀ ହେବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନ୍ତ୍ରଣାଳୟ ଆଜି ସଭାଷା ଲଞ୍ଚ କରିଛି। ଭାଷାର କାର୍ଯ୍ୟ ହେଉଛି କଥିତ ଆଲୋଚନାକୁ ଲିପିବଦ୍ଧ କରିବା ଏବଂ ମୁଖ୍ୟ ନିଷ୍ପତ୍ତି ଏବଂ କାର୍ଯ୍ୟ ବିନ୍ଦୁ ଚିହ୍ନଟ କରିବା ଏବଂ ଭଲ ଫର୍ମାଟରେ ଫର୍ମାଟେଡ୍ ବୈଠକ କରିବା। ବିବରଣୀ ପ୍ରସ୍ତୁତ କରିବା ପାଇଁ ଉନ୍ନତ ଏଆଇ ଏବଂ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ଯୁକ୍ତ ବିଦ୍ୟା। ଏହି ଉପକରଣ ବର୍ତ୍ତମାନ 13ଟି ଭାରତୀୟ ଭାଷାରେ ରହିଛି। ପରେ ଭାଷା ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି କରାଯିବ। କିନ୍ତୁ ଏହାକୁ ନେଇ ପ୍ରବଳ ବର୍ଷିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଘରୁ ଏତେ ଏତେ ଟଙ୍କା ଜବତ ହେଉଛି, ଏତେ ଏତେ ଲୁଟପାଟ ହେଉଛି, ଦେଖୁଛନ୍ତି ସବୁ ବଡ଼ ବଡ଼ ଲୋକଙ୍କର ହେଇଛି। ଇଡିର ପଇସା ଇଲିଗାଲ ମନି ରିକଭର ହେଉଛି। ପଞ୍ଚାୟତରେ ଲଗେଇବାଟା ସବୁ ଜାଗାରେ ଏଆଇ ଲଗେଇକି କ'ଣ କରିବେ? ଆଧୁନିକ ଯୁଗକୁ ଯାଇ କ'ଣ କରିବେ? କ୍ଷମତା ବ୍ଲକର କାଢ଼ି ନେଉଛନ୍ତି, ବ୍ଲକରୁ କ୍ଷମତା କାଢ଼ି ନିଆହେଇଛି। ଅଧିକାର କ'ଣ, ସେ ଅଧିକାର ଗୁଡ଼ା କ'ଣ କରିବେ, କିଏ କରିବେ? ଏମଏଲଏ ମାନେ କରିବେ, ସରକାର କରିବ, ବିଡ଼ିଓ କରିବ। ବିଡ଼ିଓ କାହା କଥା ଶୁଣିବ? ଅପୋଜିସନ ଏମଏଲଏ କଥା ବି ଶୁଣିବ ନାହିଁ, ବିଡ଼ିଓ ରୁଲିଂ ପାର୍ଟିର କଥା ଶୁଣିବ। ମାନେ ଯୋଉ ଭଳିଆ ଚାଲିଥିଲା ତାଠାରୁ ଆଉ 10 ଗୁଣ ବଢ଼ିଗଲା ଏ ସରକାର, ନୂଆ ସରକାର ଏ ଗୋଟେ ବର୍ଷ ଭିତରେ। ଯେ ସବୁ କ୍ଷମତା ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁଟା ରାଜୀବ ଗାନ୍ଧୀଜୀ କରିଥିଲେ, ଯେଉଁଟା କଂଗ୍ରେସ ସମୟରେ ହେଇଥିଲା କି ବିଜୁ ବାବୁ ଯେଉଁଟା ପାଳନ କରୁଥିଲେ, ସେ ସବୁ ଧ୍ୱସ୍ତ ହେଇକରି ହତ୍ୟା ହେଇଗଲା। ପଞ୍ଚାୟତରାଜର ଅସ୍ତିତ୍ୱ କିଛି ରହିବ ନାହିଁ। ଓଡ଼ିଶାରେ ବ୍ଲକ ମାନଙ୍କରେ ଏବେ ପଞ୍ଚାୟତ ଇଲେକ୍ସନ କରିବାର ପ୍ରସ୍ତୁତି ଚାଲିଥିଲା। ଏବେ ଆଉ ଏମାନେ କରେଇବେନି, ପଞ୍ଚାୟତରାଜ ଇଲେକ୍ସନ ଏମାନେ କରେଇବେନି। ତାଙ୍କର ପ୍ରସ୍ତୁତି ହେଇଗଲା ଯେ ବିଡ଼ିଓ ମାନଙ୍କ ହାତରେ ସବୁ କ୍ଷମତା ଦେଇଦେବେ, ଆସନ୍ତା ଇଲେକ୍ସନ ପର୍ଯ୍ୟନ୍ତ ଟାଣି ନେବେ। କାହିଁ ପଞ୍ଚାୟତ ଇଲେକ୍ସନ ହେଇଗଲା ବେଲେ ଏ ସରକାର ଉପରେ ଯେ ଆଣ୍ଟି ଇନକମ୍ବେନ୍ସି ବର୍ତ୍ତମାନଠୁ ଅଛି, ଏମାନଙ୍କର ଅସ୍ତିତ୍ୱ ସଫା ହେଇଯିବ।
ରାଜ୍ୟରେ କିଛି ଦିନ ହେବ ଜାରି ରହିଛି ଅଘୋଷିତ ବିଦ୍ୟୁତ କାଟ। ଏଥିସହିତ ଡିଜିଟାଲ ମିଟର ଇନଷ୍ଟଲ କରିବା ଦ୍ୱାରା ଉପଭୋକ୍ତାଙ୍କ ଠାରୁ ଲୁଟି ନେଉଛନ୍ତି ଶତାଧିକ ଟଙ୍କା, ଯାହାକୁ ନେଇ ଆଜି ଗର୍ଜିଛି କଂଗ୍ରେସ। ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ କମ୍ପାନୀ ସହ ସରକାରଙ୍କ ମଧୁ ଚନ୍ଦ୍ରିକା ପାଇଁ ଏଭଳି ହଟହଟା ହେଉଛନ୍ତି ସାଧାରଣ ଉପଭୋକ୍ତା।
ମାନେ ସବୁଥରେ ଘୋଷଣା କରୁଛନ୍ତି, ସବୁବେଳେ ଘୋଷଣା କରୁଛନ୍ତି ହାଉସରେ ଏଥରକ ବିଦ୍ୟୁତ କଟ୍ ହେବ ନାହିଁ। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ, ପ୍ରତିଦିନ କିଛି ସମୟ ପାଇଁ, 10 ମିନିଟ୍ ହେଉ, 15 ମିନିଟ୍ ହେଉ, ତିନି ଚାରି ଥର ଫ୍ରିକ୍ୱେନ୍ସିରେ, ତିନି ଚାରିଟା ଫ୍ରିକ୍ୱେନ୍ସିରେ ଏ ଲାଇନ୍ କଟୁଛି। ଏବଂ ଗୋଟେ ହିସାବ ନେଇକି ଆମେ ଦେଖିଲୁଣି ଯେ ମାସକ ଭିତରେ, କାରଣ ଏ ହିସାବ କେତେବେଳେ କାହିଁକି ଆମେ ନେଲୁ ନା, ଏବେ OERC ଗୋଟିଏ ଚିଠି ଆପଣମାନେ ଦେଖିଥିବେ, ଗୋଟେ ନୋଟିଫିକେସନ୍ କରିଛନ୍ତି ଏବଂ ଓଡ଼ିଶାରେ ଥିବା 1 କୋଟିରୁ ଉର୍ଦ୍ଧ୍ୱ ସମସ୍ତ ଉପଭୋକ୍ତାଙ୍କୁ ଆହ୍ୱାନ କରିଛନ୍ତି ଯେ ତାଙ୍କର ଅସୁବିଧା ସମ୍ପର୍କରେ ଜଣାନ୍ତୁ। ସେଥିରେ ଗୋଟିଏ ଲାଇନ୍ ଅଛି ଯେ ଲାଇନ୍ କେତେବେଳେ କଟୁଛି, କେତେବେଳେ ଆସୁଛି, ଏ ସମ୍ପର୍କରେ ମଧ୍ୟ ପ୍ରତିଦିନ ଟିପିକିରି ଦିଆଯିବା ପାଇଁ। ଆମେ ବି ତାକୁ ପ୍ରେସ୍ ମିଟ୍ରେ କହିଥିଲୁ ଉପଭୋକ୍ତା ମହାସଂଘ ତରଫରୁ। ତାର ହିସାବ କରି ଦେଖାଗଲା, ବର୍ଷକର 23 ଦିନ, ଦିନକୁ ମାନେ ଆପଣମାନେ ଯଦି ବିଚାର କରିବେ, 23 ଘଣ୍ଟା ଯଦି ବର୍ଷକୁ, ଅର୍ଥାତ୍ ଗୋଟିଏ ଦିନ, ଆମର 30 ଦିନରୁ ଗୋଟିଏ ଦିନ ବିଦ୍ୟୁତ ବିଚ୍ଛେଦ ହେଉଛି, ଅଘୋଷିତ ବିଚ୍ଛେଦ। ଘୋଷିତ ବିଚ୍ଛେଦ ହେଉଛି ଆଇନ ସମ୍ମତ ରେଗୁଲେସନ୍ ଅନୁସାରେ ହୁଏ ଏବଂ ଘୋଷିତ ପାଇଁ, ଘୋଷଣା ପାଇଁ ସେମାନେ ଚାରିଆଡ଼େ ବୁଲିକିରି କହିଥାନ୍ତି ଏବଂ ସେଦିନକ ପାଇଁ ପଇସା କାଟି ଦିଆଯାଇଥାଏ, ନେଇନଥାନ୍ତି। କିନ୍ତୁ ଯେଉଁଗୁଡ଼ିକ ଅଘୋଷିତ ଥାଏ, ତା ପ୍ରତି ତାଙ୍କୁ ପେନାଲ୍ଟି ଦେବା ବା ସେଥିପାଇଁକି କମ୍ପାନୀକି ତାଙ୍କ ଉପରେ ଗୋଟେ ଜୋରିମାନା ହେବ, ଏ କଥା ରେଗୁଲେସନରେ ରହିଛି।
ପୁଣି ଥରେ ଟିଭି ପରଦାକୁ କମ୍ବ୍ୟାକ୍ କରିଛି କୌନ ବନେଗା କରୋଡ଼ପତି। କୌନ ବନେଗା କରୋଡ଼ପତିର ସିଜନ୍ 17 ଆରମ୍ଭ ହୋଇଛି। ସବୁଥର ଭଳି ଏଥର ବି ଶୋର ସଞ୍ଚାଳନା ଦାୟିତ୍ୱ ନେଇଛନ୍ତି ବିଗ୍ ବି। ଅଗଷ୍ଟ 15 ତାରିଖକୁ ଦୃଷ୍ଟିରେ ରଖି ସ୍ୱାଧୀନତା ଦିବସ ସ୍ପେଶାଲ ଏପିସୋଡ ପ୍ରସ୍ତୁତ ହୋଇଛି। ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ସମ୍ପାଦିତ ଅପରେସନ ସିନ୍ଦୁର ଉପରେ ଗଣମାଧ୍ୟମକୁ ସୂଚନା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ମହିଳା ସେନାଧିକାରୀମାନେ ଏହି ଏପିସୋଡ ଟିଭି ପରଦାକୁ ନେଇକି ଆସିବେ। ସୋନି ଟିଭି ଚ୍ୟାନେଲ ଦ୍ୱାରା ଶୋର ପ୍ରମୋ ରିଲିଜ ହୋଇଛି। ହୋଷ୍ଟ ଅମିତାଭ ବଚ୍ଚନ ଶୋରେ ଭାରତୀୟ ଜାତୀୟ ସେନାର କର୍ଣ୍ଣେଲ ସୋଫିଆ କ୍ୟୁରେସି, ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ ନୌସେନା କମାଣ୍ଡର ପ୍ରେରଣା ଦେଓସ୍ତଲଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳୁଛି। ଆସିବା ପାଣିପାଗ ଖବରକୁ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହା ପ୍ରଭାବରେ 16 ଯାଏ ବର୍ଷା ଲାଗି ରହିବ। ପୁଣି 22, 23 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଅଛି। ଆନ୍ଧ୍ର ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉପକୂଳକୁ ଗତି କରି 16ରେ ଓଡ଼ିଶା ଉପକୂଳ ଓ 19ରେ ପଶ୍ଚିମ ଓଡ଼ିଶା ଅତିକ୍ରମ କରି ଛତିଶଗଡ଼ ଦେଇ ମଧ୍ୟପ୍ରଦେଶକୁ ଯିବ। 14ରୁ 19 ଯାଏ ରାଜ୍ୟରେ ଏହା ବର୍ଷା କରାଇବ। ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡିରେ 6 ଦିନ ଧରି ସ୍ୱଳ୍ପରୁ ମଧ୍ୟମ ଓ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। 17ରୁ 19 ଉପକୂଳ, ବଲାଙ୍ଗୀର, ସମ୍ବଲପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 22 କିମ୍ବା 23 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ହୋଇପାରେ। ଏହା 26 ଯାଏ ଓଡ଼ିଶା ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ରହିବ। ଦକ୍ଷିଣ ଓଡ଼ିଶା ସମେତ ସାରା ରାଜ୍ୟରେ ଏହା ବର୍ଷା କରାଇବ। ଅଗଷ୍ଟରେ ନିଅଣ୍ଟିଆ ସ୍ଥିତି ଦୂର ହୋଇଯିବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।